ମୟୂରଭଞ୍ଜ ଜିଲ୍ଲା ବମ୍ବେ ଛକ ବଜାର ଉପରେ ଜାତୀୟ ରାଜପଥ 49 ଓ 18 ନମ୍ବର ମିଳନସ୍ଥଳୀରେ ରହିଥିବା ଓଭରବ୍ରିଜ୍ ଅସମ୍ପୂର୍ଣ୍ଣ ଭାବେ ପୂର୍ବପରି ପଡ଼ି ରହିଥିବା ବେଳେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ରାସ୍ତା କାର୍ଯ୍ୟ ସହିତ ଓଭରବ୍ରିଜ୍ ସମ୍ପୂର୍ଣ୍ଣ ନ ହେଲା ଯାଏଁ ଟୋଲଗେଟ୍ ଚାଲୁ କରିବାକୁ ଦେବୁ ନାହିଁ ଦାବି କରିଥିବା ବେଳେ ପର ମୁହୂର୍ତ୍ତରେ ବିଜେପି, ବିଜେଡି ଓ କୁଡ଼ୁମୀ ସେନାର ପ୍ରମୁଖ ନେତୃବୃନ୍ଦ ଟୋଲଗେଟ୍ ଏଜେନ୍ସି ସହିତ ସଲାସୁତୁରା କରିନେଇଥିଲେ। ତେବେ ସମସ୍ତେ ନିଜ ନିଜ ସମର୍ଥକଙ୍କୁ ନିଯୁକ୍ତି ଦେଇ ଟୋଲଗେଟ୍ ଚାଲୁ କରିଥିଲେ। ଅନ୍ୟପଟେ ସ୍ଥାନୀୟ କିଛି ଜନପ୍ରତିନିଧି ଓ ପ୍ରଭାବଶାଳୀଙ୍କୁ ମଧ୍ୟ ଏଜେନ୍ସି ଥଇଥାନ କଥା କହି ନୀରବ କରାଇବାରେ ସଫଳ ହୋଇଥିଲା। ତେବେ ଜନସାଧାରଣ ନୀତି ଭୋଗୁଥିବା ସମସ୍ୟା କଥାକୁ ସମସ୍ତେ ଭୁଲି ଯାଇଥିଲେ ଓ ନୀରବ ସମର୍ଥନ ଦେଇଥିଲେ। ଦୀର୍ଘଦିନ ପରେ ସ୍ଥାନୀୟ ବମ୍ବେ ଛକ ଅଞ୍ଚଳର କିଛି ଯୁବକ ମିଶି ଗତକାଲି ରାତ୍ରିରେ ଡାକବାଜି ଯନ୍ତ୍ର ମାଧ୍ୟମରେ ବମ୍ବେ ଛକରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଥିଲେ। ସୋମବାର ସକାଳ 9ଟା ସମୟରେ ବମ୍ବେ ଛକ ଅର୍ଦ୍ଧନିର୍ମିତ ଓଭରବ୍ରିଜ ତଳେ କିଛି ସ୍ଥାନୀୟ ଶିକ୍ଷିତ ଯୁବକ ଆନ୍ଦୋଳନରେ ବସିଥିଲେ। ତେବେ ଏହାକୁ କେହି କର୍ଣ୍ଣପାତ କରିନଥିବା ବେଳେ ସାରସକଣାକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଇଂ ବିଶ୍ୱେଶ୍ୱର ଟୁଡୁ ଓଭରବ୍ରିଜ ତଳେ ଓହ୍ଲାଇ ଆନ୍ଦୋଳନରତ ଯୁବକମାନଙ୍କ ପାଖକୁ ଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଆଶ୍ୱାସନା ଦେଇଥିଲେ। ସେହିପରି ରାଜ୍ୟ ସରକାରଙ୍କ ଅଣଦେଖା ପାଇଁ ଆଜି ଯାଏଁ ଘାଟିର ରାସ୍ତା ନବୀକରଣ ହୋଇପାରିନାହିଁ, ଯେହେତୁ ବିଭାଗୀୟ ଅନୁମତି ରାଜ୍ୟ ସରକାର ଦେବାରେ ପଛଘୁଞ୍ଚା ଦେଇଥିଲେ। ତେବେ ଅନ୍ୟାନ୍ୟ ସମସ୍ୟା ବାବଦରେ ସବିଶେଷ ତଥ୍ୟ ଦେଇ ଦାବିପତ୍ର ଦେଲେ ସେ ଜିଲ୍ଲାପାଳ ସହିତ ଆଲୋଚନା କରିବେ ବୋଲି କହିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଜିଲ୍ଲା ବିଜେପିର ଆଦିବାସୀ ନେତା ଲୋକେଶ୍ୱର ନାୟକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆଗରୁ ମନା କରିଥିଲି, ଗତ ଥର ବି ମନା କରିଥିଲି, କିନ୍ତୁ ଆମେ ଗୋଟେ ଜିନିଷ ଦୁଇଟା କଣ୍ଡିସନ୍ କରିଥିଲେ। ଦୁଇଟା କଣ୍ଡିସନ୍ କ'ଣ? ଏକ ତ ତୁମେ ରାସ୍ତାଟାକୁ ଆଗ ପୁରା ରିପେୟାର କରିବ। ସେ ରିପେୟାର କାମ ସରିଯାଇଛି, କିଏ ଯଦି ବି ଯାଇକି ଦେଖି ଆସିପାରିବ, ଏକଦମ ପୁରା ଫିନ୍ ଫିନ୍ ହେଇକି। ମୁଁ ସେଦିନ ଗଲି ଗାଡ଼ି। ନମ୍ବର 1 କାମ ସରିଯାଇଛି। ନମ୍ବର 2 ଯେଉଁ ଡାଇଭର୍ସନ୍ ରୋଡ଼ ଚକା ରାସ୍ତାଟା, ତାର ଅଲରେଡ଼ି ମୋ ପାଖରେ ସେ ପେପର ବି ଅଛି ପୁରା। ସେଟା ଅମ୍ବାଡ଼ିସିକୁ ଅମ୍ବାଡ଼ିସି ପଇସାରେ ତାକୁ ଡେଭଲପ୍ କରାହେବ ବୋଲିକି ଅଲରେଡ଼ି ଆମର ହେଇଯାଇଛି। କୋଉଠି ୱାର୍ଡ ସେକ୍ରେଟାରୀକୁ ମୁଁ କଥା ହେଇଥିଲି ଅଲରେଡ଼ି, ଆଉ ଚେୟାରମ୍ୟାନ୍ ସାଙ୍ଗରେ ବି ମୁଁ କଥା ହେଇଛି। ସେଟା ସେ ରାସ୍ତାଟା ଡେଭଲପ୍ ହେଇଗଲେ ମାନେ ପାରାଲେଲି ସବୁ ଚାଲିବ। ସେଟା ହେଲେ ସେପଟ ଯେତେ ସବୁ ଆସିବ ଚକା ଇଏ ହେଇକିରି ଏଇପଟେ ଏଇ ରୁଟ୍ରେ ସବୁ ଆସିବ, ସୋ that କ୍ରାଉଡ଼ି ଆଉ ହେବନି। କୋଉଟା ଘାଟଟା କ୍ରାଉଡ଼ି ହେବନି, କାରଣ ଘାଟ କାମ ଏତେବେଳକୁ ବହୁତ ଆଗେ ହେଇଯିବା କଥା। କିନ୍ତୁ ରାଜ୍ୟ ସରକାର ଜାଣି ଶୁଣିକରି ସେ ଥରେ ବେଳେ PCCF ଆସିବ, ଆଉ ଜଣେ ଆଉ କିଏ ଆସିବ, ସେ ମିଛରେ କାଗଜକୁ ଘାଣ୍ଟା ଚକଟା କରିକିରି ତାକୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରକୁ ସେମାନେ ପଠେଇ ନାହାନ୍ତି। ତ ଏଥିରେ ଭୁଲ ଦେଇକରି ମିଛରେ ପୁଣି ପେପରରେ ମୁଁ ଶୁଣିଲି ମିଡ଼ିଆରେ ଯେ କେନ୍ଦ୍ରର ଅବହେଳା କାରଣରୁ ଘାଟ କାମ ହେଇପାରୁନାହିଁ। ତ ମୋର କହିବା କଥା ହେଉଛି, ରାଜ୍ୟ ସରକାର ଯଦି କାଗଜ ପଠେଇବନି କେନ୍ଦ୍ରକୁ, ଦେଇକରି ମିଛରେ ପୁଣି ମିଡ଼ିଆ ବାଲା ତାକୁ ଯଦି ଗୋଟେ କଲର୍ ଅଲଗା ପ୍ରକାର ଦେବେ, ଏଇଟା ଦୁର୍ଭାଗ୍ୟଜନକ କଥା ନୁହେଁ? ତମେ କହୁନ, ରାଜ୍ୟ ସରକାର ଏତେ ଦିନ କ'ଣ ପାଇଁ ରଖିବ? ରାଜ୍ୟ ସରକାର ଏଠୁ କାଗଜଟା ପଠେଇବା ତାର ଅସୁବିଧା କ'ଣ ଅଛି? ଆମେ ତ ଦୁଇଥର ମିଟିଂ କଲେ ବାଙ୍ଗରିପୋଷିରେ, ଆମେ ନିଜେ ଘାଟ ସବୁ ଇନ୍ସପେକ୍ସନ୍ କଲେ, କେଉଁଠି କ'ଣ ଅଛି କ'ଣ ନାହିଁ ସବୁ ହେଇସାରିଲା ପରେ, ରିପୋର୍ଟ ଦେଇ ସାରିଲା ପରେ PCCF ତାକୁ ପୁଣି ଆସିବ ଏଠିକି। ଓହୋ, ଯେତିକି ଲୋକ ଏଠି ଦେଖିଲେ ସବୁ ମୂର୍ଖ ଗୁଡ଼ା ସବୁ ବସିଥିଲେ, ତୁମେ ଆସିକିରି ହାତ ହଲେଇବ ଏଠି, ଏଇଟା ଏସା ତେସା ଟେସା କରିକିରି ଗୋଟେ ଟାଇମ୍ ପାସ୍। ସେଇଠୁ ଏମିତି କରିକିରି ଏବେ ବି ପଠେଇ ନାହାନ୍ତି କାଗଜ କେନ୍ଦ୍ରକୁ। ତେଣୁ ଏଇସବୁ କାରଣରୁ ସେମାନେ ଜାଣି ଶୁଣିକିରି ଏଗୁଡ଼ାକୁ ସେ ଇଏ କରି ଦେଇକି ମଝିରେ ପାଣ୍ଡୁ ବାବୁ ଆସିକିରି ତାର ହାତ ହଲେଇକି ଚାଲିଗଲା, ବୁଝେଇ ଦେଲା କିସ ସେଇ କାହାକୁ, ଏଇ ଜକାବାଲାକୁ ସେ ରାସ୍ତାଟାରେ। ଆଚ୍ଛା, ତୁମର କି ହେଇଛି ରାସ୍ତାଟା? ଏବେ ରାସ୍ତାଟା ତୁ କିସ ଜାଣିନୁ କି? ଏବେ ରାସ୍ତାଟା କିସ ଅସୁବିଧା ଅଛି ବୋଲି ତ ଆମେ ଜାଣିକି ତାକୁ ଡାଇଭର୍ଟ କରେଇଛେ, ଆଉ ମୁଁ ୱାର୍ଡ ସେକ୍ରେଟାରୀ ମୁଁ ନିଜେ କଥା ହେଇଛି, ଆଉ ତୁ ଆସିକି ଏଇଠି ହଲେଇ ଦେବୁ ହେଲିକପ୍ଟର 2 ଦିନ ରଖିକିରି, ଏଇଟା ଭାଣ୍ଡାମି କଥା ନୁହେଁ ନା ଶଳା?
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।